+3 ଆଡ଼ମିସନ୍ ପାଇଁ ଯେଉଁ ସେକେଣ୍ଡ ରାଉଣ୍ଡରେ second selection merit list published ହେଉଛି, ସେଇ ମେରିଟ୍ ଲିଷ୍ଟରେ କେଉଁ ଛାତ୍ରଛାତ୍ରୀଙ୍କର ନାମ ଆସିବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରିବିନି, ଫଟାଫଟ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ଆପଣମାନେ ତ ଜାଣିଛନ୍ତି, +3 ଆଡ଼ମିସନ୍ ପାଇଁ ସର୍ବପ୍ରଥମେ ଆପଣଙ୍କୁ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ବା CAF fill up କରିବା ପାଇଁ ପଡ଼ିଥିଲା। ଅଲରେଡ଼ି ଆପଣ ସେଇଟା ଫିଲ୍ଅପ୍ କରିସାରିଛନ୍ତି। ତାପରେ ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଅଫିସିଆଲି ନୋଟିଫିକେସନ୍ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା, ସେଇ ଟାଇମ୍ ଲାଇନ୍ ଅନୁଯାୟୀ ଯେଉଁଦିନ ଯାହା ହେବାର ଥିଲା, ତାରି ଅନୁସାରେ ହେଇ ହେଇ ଆସୁଛି। ତ ଏବେ ଯେତେବେଳେ ସେକେଣ୍ଡ ରାଉଣ୍ଡରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିଶଡ ହେବ, ସେଇ ମେରିଟ୍ ଲିଷ୍ଟରେ କେଉଁ ଛାତ୍ରଛାତ୍ରୀଙ୍କର ନାମ ଆସିବ, ସେଇଟା ରହିଛି ମେନ୍ ଟପିକ୍। ତ ଆପଣମାନେ ଦେଖିପାରୁଥିବେ ଏଇଠି selection of slide or freeze or float option, ଏଇ ଯେଉଁ ତିନିଟା ରହିଛି option, first selection merit list published ହେବା ପରେ ଯେଉଁ ଏଇ ଅପସନ୍ ଥିଲା, ଏଇ ଅପସନ୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁମାନେ ସ୍ଲାଇଡ୍ କରିଥିବେ, ଯେଉଁମାନେ ଫ୍ରିଜ୍ କରିଥିବେ, ଯେଉଁମାନେ ଫ୍ଲଟ୍ କରିଥିବେ, ସେଇମାନଙ୍କ ଭିତରୁ ଯେଉଁମାନେ ସ୍ଲାଇଡ୍ ଫ୍ଲଟ୍ କରିଥିବେ, ସେମାନଙ୍କର ଭିତରୁ ଯଦି କୌଣସି ଛାତ୍ରଛାତ୍ରୀଙ୍କର କଟ୍ ମାର୍କଟା ସେକେଣ୍ଡ ରାଉଣ୍ଡ ବେଳକୁ ଯେଉଁ କଟ୍ ମାର୍କଟା କମିଯିବ ପ୍ରତ୍ୟେକ କଲେଜର, ଯେଉଁ କଲେଜ ପାଇଁ ସେମାନେ ସ୍ଲାଇଡ୍ ବା ଫ୍ଲଟ୍ କରିଥିବେ, ସେଇ କଲେଜର ଯଦି କଟ୍ ମାର୍କ ସହିତ ସେକେଣ୍ଡ ରାଉଣ୍ଡ ବେଳକୁ ତାଙ୍କର ମାର୍କଟା ମ୍ୟାଚ୍ ହେଇଯିବ, ଦେନ୍ ତାଙ୍କୁ ସିଲେକ୍ଟ କରାହେବ ସେକେଣ୍ଡ ରାଉଣ୍ଡ ବେଳକୁ। ଯଦି କଟ୍ ମାର୍କଟା ମ୍ୟାଚ୍ ହେବନି, ତାହେଲେ ଆପଣଙ୍କୁ ସିଲେକ୍ଟ କରାହେବ ନାହିଁ। ଜାଣିପାରିଲେ? ଆଉ ଯେଉଁମାନେ ଫ୍ରିଜ୍ କରିଥିବେ, ତ ସେମାନେ ତ ବିଲକୁଲ ସିଲେକ୍ଟ ହେବେନି, କାହିଁକିନା ଅଲରେଡ଼ି ସେମାନେ ଫ୍ରିଜ୍ କରିସାରିଛନ୍ତି। ପୂର୍ବରୁ ଯେଉଁ କଲେଜ ଆସିଥିଲା, ସେଇ କଲେଜରେ ହିଁ ଆଡ଼ମିସନ୍ କରିନେଇଛନ୍ତି। ତ ସେଇଠି ଫ୍ରିଜ୍ ହେଇସାରିଛି, ଆଉ ସେମାନଙ୍କ ନାଁ କଦାପି ଆଉ କୌଣସି ବି ମେରିଟ୍ ଲିଷ୍ଟରେ ନାଁ ଆସିବନି। ଏଇଟା ତ ସମସ୍ତେ ଜାଣିଛନ୍ତି। ସ୍ଲାଇଡ୍ ଫ୍ଲଟ୍ ଯେଉଁମାନେ କରିଥିବେ, ସେମାନଙ୍କର ମାର୍କ ଏବଂ ସେଇ କଲେଜର କଟ୍ ମାର୍କ ମ୍ୟାଚ୍ ହେଇଯିବ, ଦେନ୍ ଆପଣଙ୍କୁ ସେଇ କଲେଜ ସିଲେକ୍ଟ କରିବ, ତାହେଲେ ଆପଣଙ୍କ ସେକେଣ୍ଡ ରାଉଣ୍ଡ ବେଳକୁ ନାଁ ଆସିବ, ନହେଲେ ଆସିବନି। ବୁଝିପାରିଲେ ନା? ତ ଏବେ ଭଲସେ ବୁଝି ନିଅନ୍ତୁ କେଉଁ କେଉଁ ଛାତ୍ରଛାତ୍ରୀଙ୍କର ସେକେଣ୍ଡ ରାଉଣ୍ଡ ବେଳେ ନାଁ ଆସିବ। ଯେଉଁମାନେ ସ୍ଲାଇଡ୍ ଫ୍ଲଟ୍ କରିଥିବେ, ସେମାନଙ୍କର ଯଦି କଟ୍ ମାର୍କଟା ସେଇ କଲେଜ ସହିତ ମ୍ୟାଚ୍ ହେବ, ତାହେଲେ ସେମାନଙ୍କ ନାଁ ଆସିବ। ଆଉ ଯେଉଁମାନେ ମୂଳରୁ ହିଁ ସିଲେକ୍ଟ ହେଇନଥିଲେ, ହେଲା, ମୂଳରୁ ଫାର୍ଷ୍ଟ ରାଉଣ୍ଡରେ ହିଁ ସିଲେକ୍ଟ ହେଇନଥିଲେ, ସେମାନଙ୍କ ନାମ ବି ଆସିବ। ସ୍ଲାଇଡ୍ ଫ୍ଲଟ୍ କେଉଁମାନେ କରିଥିବେ କହିଲେ? ଯେଉଁମାନେ ସିଲେକ୍ଟ ହେଇଥିବେ କିନ୍ତୁ ତାଙ୍କୁ ସେଇ କଲେଜରେ ପଢ଼ିବା ପାଇଁ ଇଚ୍ଛା ନଥିବ, ସେଇମାନେ ହିଁ ସ୍ଲାଇଡ୍ ଫ୍ରିଜ୍ କରିପାରିଥିବେ ଆଉ ଫ୍ଲଟ୍ ବି କରିପାରିଥିବେ। ଆଉ ଅଦରୱାଇଜ୍ ଅନ୍ୟ ଷ୍ଟୁଡେଣ୍ଟ ମାନେ ତ କରିପାରିବେନି ନା, ସେମାନେ କରିନଥିବେ। ବୁଝିଲେ? ଆଉ ଯେଉଁମାନେ ସିଲେକ୍ଟ ହେଇନଥିବେ, ସେମାନଙ୍କର ଯଦି କଟ୍ ମାର୍କଟା ସେକେଣ୍ଡ ରାଉଣ୍ଡ ବେଳକୁ ସେଇ କଲେଜର କଟ୍ ମାର୍କ ସହିତ ମ୍ୟାଚ୍ ହେଇଗଲା, ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିବେ, ତାହେଲେ ସେଇ କଲେଜ ଆପଣଙ୍କୁ ସିଲେକ୍ଟ କରିବ। ଯଦି ମ୍ୟାଚ୍ ହେଉଛି ସିଲେକ୍ଟ କରିବ, ନହେଲେ ସିଲେକ୍ଟ କରିବନି। ଜାଣିପାରିଲେ? ବୁଝିଗଲା? ସବୁକିଛି ଡିଟେଲ୍ ଜାଣିସାରିଲେଣି। ଯଦି ଆପଣ ଏ ପର୍ଯ୍ୟନ୍ତ slide or freeze or float option ବିଷୟରେ କିଛି ଜାଣିନାହାନ୍ତି, ସବୁକିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ କ୍ଲିକ୍ କରି ସେ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ଅଲ୍ ଡିଟେଲ୍ସ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇ ଦେଇ ସାରିଛି। ଆପଣ ସେଇ ଭିଡ଼ିଓଟାକୁ ଯାଇ ୱାଚ୍ କଲେ ଅଲ୍ ଡିଟେଲ୍ସ ଜାଣିପାରିବେ, ସବୁକିଛି ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। Thank you for watching.